ଜୟ ଜଗନ୍ନାଥ। ସାଧା ସିଧା ବିବାହ କର, ଲୋକ ଦେଖାଣିଆ ନୁହେଁ। ଅତିଥିମାନେ କେବଳ ଖାଦ୍ୟ ଚାଖି ଚାଲିଯିବେ, କିନ୍ତୁ ଋଣର ବୋଝ ତୁମର ସାରା ଜୀବନ ଶାନ୍ତି ହରଣ କରିବ। ପ୍ରତି ମୁହୂର୍ତ୍ତରେ ତୁମକୁ ଅଶାନ୍ତି ଭିତରକୁ ଟାଣିନେବ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚିତ ରଖନ୍ତୁ। ଗାଁରେ ରହୁଥିବା ଯୁବକଟିଏ କହେ, ଏ ଧୂଳି ମାଟି ପଙ୍କ କାଦୁଅ ଗାଁର ଲଙ୍ଗଳା ପିଲା, ଅଶିକ୍ଷିତ ଲୋକଙ୍କ ମେଳରେ ଜୀବନଟା ବର୍ବାଦ ହୋଇଗଲା। ସହରରେ ଯଦି ମଣିଷଟିଏ ନ ରହିଲା ତେବେ ସେ କେଉଁ ଜୀବନ? କଟକ ଭୁବନେଶ୍ୱର ପରି ସହରରେ ରହୁଥିବା ଯୁବକ କହେ, ହେ କଟକ ଭୁବନେଶ୍ୱର ସହରରେ କ'ଣ ଗଣା? ମୁମ୍ବାଇ ବା ଦିଲ୍ଲୀ ଯଦି ନ ଯାଇପାରିଲ, ମେଟ୍ରୋ ସ୍ୱାଦ ନ ପାଇପାରିଲେ ସେ କେଉଁ ଜୀବନ? ମୁମ୍ବାଇ ବା ଦିଲ୍ଲୀରେ ରହୁଥିବା ଯୁବକ ଝୁରେ ଆମେରିକା ଇଂଲଣ୍ଡର ବଡ଼ ସହରକୁ। ଆଉ ପରିଶେଷରେ ବହୁ ଦିନରୁ ଆମେରିକାରେ ରହୁଥିବା ଯୁବକଟି କହେ, ଏଇଠି ଜୀବନ ଅଛି? ସବୁବେଳେ ଖାଲି କାମ। ସମ୍ପର୍କ କ'ଣ ଏଠାରେ ଜଣା ନାହିଁ କାହାରିକୁ। ଏ କି ଜୀବନ? ଗାଁର ସେଇ ସବୁଜିମା ବିଲ ବଣ, ନଈ ପଠାର ମାଧୁର୍ଯ୍ୟ, ତୋଟାର କଞ୍ଚା ଆମ୍ବ ଆଉ ଲୁଣ ଲଙ୍କା ଏଠି କାହିଁ? ଏ ଜୀବନର ମୂଲ୍ୟ କ'ଣ? ସାଙ୍ଗମାନେ, ଏବେ ଆପଣମାନେ କୁହନ୍ତୁ, କେଉଁ ଜୀବନର ମୂଲ୍ୟ ଅଧିକ? କମେଣ୍ଟରେ ଆପଣଙ୍କର ଉତ୍ତର ଲେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।